ନାବାଳିକା ନିଖୋଜ। ବହୁ ଖୋଜାଖୋଜି ପରେ ବି ନାବାଳିକା ଝିଅର ସନ୍ଧାନ ନ ପାଇବାରୁ ପୋଲିସ ଦ୍ୱାରସ୍ଥ ହେଲେ ପିତା। ଏଥିନେଇ ଥାନାରେ କେସ୍ ନମ୍ବର 364/2020ରେ ମକଦ୍ଦମା ମଧ୍ୟ ରୁଜୁ ହୋଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଚନ୍ଦ୍ରଦେଇପୁର ଅଞ୍ଚଳରେ।
ମୋର ଗଲା 20/11/2020ରେ ମୋ ଝିଅର ନିଖୋଜ ହେଇଛି। ମୁଁ ସେଥିପାଇଁ ଥାନାରେ ସେଇଦିନ ହିଁ ଏଫଆଇଆର୍ ଦେଇଛି।
କେଉଁ ଥାନାରେ?
ସାଲେପୁର ଥାନାରେ ଏଫଆଇଆର୍ ଦେଇଛି। ଆଇଆଇସି ମୋର ଏଫଆଇଆର୍ଟାକୁ ଗ୍ରହଣ କଲେ, ତାପରେ ଝରଣା ମ୍ୟାଡ଼ାମଙ୍କୁ ଦାୟିତ୍ୱ ଦେଲେ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ତା'ର ଥାନାକୁ ଦୌଡ଼ି ଦୌଡ଼ି 50 ଥର ଦୌଡ଼ିଲିଣି, ମୋର କିଛି କାର୍ଯ୍ୟକ୍ରମ ହେଇପାରୁନାହିଁ।
କେତେ ଦିନ ହେଲାଣି?
ଆଜିକି 22 ଦିନ ହେଇଗଲା। ସିଏ 12:30, 12:40 ହେବ ସେ ନିଖୋଜ ଅଛନ୍ତି। ତା ପରଠୁ ଆମେ ଆଉ ତାକୁ ଖୋଜିକି ପାଇପାରିଲୁ ନାହିଁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ନାଇଁ, ସେମିତି କିଛି ତ ମୋ ପିଲା ସେମିତି କିଛି ବି ନୁହଁ। ମୋ ଝିଅ ଏତେ ଭଲ ପିଲା, ତାକୁ କିଏ କିଡ଼ନାପ୍ କରିକି ନେଇଯାଇଛି, ମୁଁ ଏହା ହିଁ ସନ୍ଦେହ କରୁଛି। ତେଣୁକରି ଆଜି ପର୍ଯ୍ୟନ୍ତ ଥାନାକୁ ଦୌଡ଼ି ଦୌଡ଼ି ମୋର କାର୍ଯ୍ୟକ୍ରମ କିଛି ହେଇପାରୁନି।
ଅଭିଯୋଗ ଅନୁଯାୟୀ ଚନ୍ଦ୍ରଦେଇପୁର ଗ୍ରାମର ସୁଦର୍ଶନ ସାହୁଙ୍କର 17 ବର୍ଷୀୟା କନ୍ୟା ଗତ କିଛି ଦିନ ତଳେ ନିଖୋଜ ହୋଇଯାଇଥିଲେ। ସୁଦର୍ଶନ ଏବଂ ତାଙ୍କ ପରିବାର ସଦସ୍ୟ, ବନ୍ଧୁବର୍ଗ ଓ ଅନ୍ୟାନ୍ୟ ସ୍ଥାନରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଉକ୍ତ ନାବାଳିକାର କୌଣସି ସନ୍ଧାନ ପାଇନଥିଲେ। ଶେଷରେ ଏ ସମ୍ପର୍କରେ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଅଭିଯୋଗ ପାଇ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଚଳାଇଛି। ଅନ୍ୟପକ୍ଷରେ ଉକ୍ତ ନାବାଳିକାକୁ କେହି ଅପହରଣ କରି ନେଇଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ମଧ୍ୟ ଏଭଳି ସନ୍ଦେହ କରି ତଦନ୍ତ ଚଳାଇଥିବା ବେଳେ ସନ୍ଦିଗ୍ଧ ଯୁବକ ଜଣଙ୍କର ମୋବାଇଲ ଟ୍ରାକିଂ କରାଯାଉଥିବା ଥାନା ଅଧିକାରୀ ବିଜୟ କୁମାର ବିଶି ସୂଚନା ଦେଇଛନ୍ତି। ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।